ତ ଏଠି ଚଣା ନେମ୍ବୁ ତିଆରି ହଉଛି, ଦେଖିପାରୁଥିବେ କେତେ ଉପାୟରେ ଚଣା ନେମ୍ବୁଟା ତିଆରି ହଉଛି, ଦେଖିବେ। ପୁଣି ଏକ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରଦୀପ। ଏବେ ଆମେ ବାହାରିଲୁ ମକର ମେଳା। ବଞ୍ଚ ଗ୍ରାମର ଏକ ମକର ମେଳା ଅନୁଷ୍ଠିତ ହେଉଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ସେଠି ମୀନା ବଜାର, ବିଭିନ୍ନ ଦୋଳି ଫୋଳି ଆସିକି ସେଠି ମକର ମେଳା ପଡ଼ିଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ଆମେ ଏବେ ଯାଉଛୁ ରାସ୍ତାରେ, ଆପଣମାନଙ୍କୁ ଜାଗା ଉପରେ ପହଞ୍ଚିଲା ପରେ ବ୍ଲଗ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମୁଁ ସେ ଜାଗା ଉପରେ ପହଞ୍ଚିଲା ପରେ ସେ ମକର ମେଳାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ସ ମାଧ୍ୟମରେ ଦେଖିବେ, ଏନ୍ଜୟମେଣ୍ଟ କରିବେ। ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚି ଗଲୁ ମେଳା ପାଖାପାଖି। ଦେଖିତେ ପାରୁଥିବେ, ଏଇଠି ମେଳାରେ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଭିତରର ଦୃଶ୍ୟ ଆପଣମାନଙ୍କୁ ନେଇଗଲେ ଦେଖେଇବି। ଚାଲନ୍ତୁ ଯିବା, ଭିତରେ ଦେଖିବା କେତେ ଦୋକାନ, ମୀନା ବଜାର, କେତେ ଦୋଳି, କେତେ କଣ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଭିତରକୁ ଯିବା, ଭିତରେ ଦେଖିବା ସମ୍ପୂର୍ଣ୍ଣ ବ୍ଲଗ୍ସ। ଚାଲନ୍ତୁ ଯିବା। ତ ଏଇଠି ଅନ୍ନପ୍ରସାଦ ଦଉଛନ୍ତି, ବଢା ଚାଲିଛି। ଏପଟରେ ଲୋକ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଟେଷ୍ଟ କେମିତି ହେଇଛି ଭାଇ କୁହ? ଅନ୍ନପ୍ରସାଦ କେମିତି ଲାଗୁଛି ମହାପ୍ରଭୁଙ୍କ ସ୍ଥାନରେ? କଣ କଣ ଅନ୍ନପ୍ରସାଦ ହେଇଛି? ବହୁତ ଲୋକଙ୍କ ସମାଗମ ହେଇଛି, ଦେଖିପାରୁଥିବେ, ବହୁତ ଲୋକ ଖାଇବା ପିଇବା କରୁଛନ୍ତି। ଚାଲନ୍ତୁ, ଅନ୍ନପ୍ରସାଦ ତ ଦେଖିଲେ, ଏଠି ଅନ୍ନପ୍ରସାଦ ବଢା ଚାଲିଛି। 3 ଦିନ ଧରି ଏ ଯାତ୍ରା ଏଠି ମୀନା ବଜାର ଫିନା ବଜାର ପଡ଼ିକି ହଉଛି। ତାପରେ 3 ଦିନ ପରେ 3 ଦିନ ପର୍ଯ୍ୟନ୍ତ ଖାଇବାକୁ ବି ଲୋକଙ୍କ ପାଇଁ ପୁରା ଦିଆଯାଉଛି। ବହୁତ ଲୋକଙ୍କର ସମାଗମ ହେଇଛି, ବହୁତ ଲୋକ ବି ଖାଉଛନ୍ତି। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠୁ ହଉଛି ମୀନା ବଜାର ଷ୍ଟାର୍ଟ। ମୀନା ବଜାର ଏଇଠି ବଜାର ସବୁ ବସିଛି, ଦୋକାନ ପତ୍ର ବସିଛି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଦୋକାନ, ଘୁଗୁନି ଚାଟ୍ ବିକ୍ରି ହଉଛି ଏଠି। ବିଭିନ୍ନ ପ୍ରକାର ଦୋକାନ ଏଠି ବସିଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ। ମୁଁ ଆପଣମାନଙ୍କୁ ମୀନା ବଜାରର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆସନ୍ତୁ। ଏଠି ପଡ଼ିଛି ମା ତାରିଣୀ ମଥୁରା କେକ୍, ଏଠି ମଥୁରା କେକ୍ରେ ପଡ଼ିଛି। ତାପରେ ଏଠି ସନ୍ଧ୍ୟା ବେଳେ ଟିକେ ବହୁତ ଜାମ୍ ହୁଏ, ଦିନ ବେଳେ ବୋଲି ଅଳ୍ପ ଲୋକ ଯିବା ଆସିବା କରୁଛନ୍ତି। ଏଠି ଯାତ୍ରା ସବୁ ଦେଖିପାରୁଥିବେ, କେତେ ଗୁଡ଼ାଏ ଦୋକାନ ପଡ଼ିଛି ଏଠି, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭ୍ୟୁ ମୀନା ବଜାର। ଦେଖିପାରୁଥିବେ କେତେ ବଡ଼ ମୀନା ବଜାରଟେ ବସିଛି। ତାପରେ ଯାତ୍ରାରେ କେତେ ସବୁ ଦୋକାନ ପତ୍ର ବସିଛି। ଏ ଦିନ ବେଳର ଭ୍ୟୁ, ରାତିରେ ଆସିଲେ ଆହୁରି ସୁନ୍ଦର ଦେଖାଯିବ। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ତ ଆଉ ଗୋଟେ ଆଉଟ ସାଇଡର ଭ୍ୟୁରେ ଦେଖିପାରୁଥିବେ, ଏଠି ସବୁ ଲୁହା ଜିନିଷ ସବୁ ବିକ୍ରି ହଉଛି। ତାପରେ ଏଠି ବି କିଛି ଦୋକାନ ବି ପଡ଼ିଛି। ମୁଁ ଆପଣମାନଙ୍କୁ କିଛି ମୀନା ବଜାର ଦୃଶ୍ୟ ଦେଖେଇବି।
ଜୟ ଜଗନ୍ନାଥ। ସ୍ୱାଗତମ ଦଧିବାମନ ମହୋତ୍ସବ ମଞ୍ଚ। ଆସନ୍ତୁ ଆଜ୍ଞା, ଏଇଠି।
ଏ ହେଉଛି ଗୋଟେ ସାଇଡର ଭ୍ୟୁ। ତ ଏଠି ଚଣା ନେମ୍ବୁ ତିଆରି ହଉଛି, ଦେଖିପାରୁଥିବେ କେତେ ଉପାୟରେ ଚଣା ନେମ୍ବୁଟା ତିଆରି ହଉଛି, ଦେଖିବେ। ବଢିଆ ହେଇଛି ଚଣା ନେମ୍ବୁଟା ତିଆରି ହଉଛି। ଏଇଟା କଣ ପକେଇଲେ?
ମଟର।
କଣ କଣ ପକେଇଲେ ଟିକେ କହୁନାହାନ୍ତି?
ସୋଲା, ମଟର, ପିଆଜ, ଗଜାମୁଗ, ମିକ୍ସଚର। ଏବେ ନେମ୍ବୁ ପଡ଼ିବ।
ମଙ୍ଗଳ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବଗୃହିଣୀ।
ଦେଖିପାରୁଥିବେ କେତେ ପ୍ରକାର ସକ୍ସ ପକା ହଉଛି। ଏବେ ଏଟା ଘଣ୍ଟା ହବ।
ସର୍ବମାତା।
ଲୁଣ ପଡ଼ିବ, ଲଙ୍କା ଲଙ୍କା ଲଙ୍କା।
ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା।
ସାୟା ଆଜ୍ଞା 50 ଟଙ୍କା, ବ୍ଲାଉଜ 40 ଟଙ୍କା, ବ୍ଲାଉଜ ପାଇବେ 100 ଟଙ୍କା। ଆସନ୍ତୁ ଆଜ୍ଞା, ଏଇଠି ଚାଲିଛି ଅଫର। ଆସନ୍ତୁ ଆଜ୍ଞା, ଏଇଠି ଚାଲିଛି ଅଫର। 50 ଟଙ୍କା, 40 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏବଂ 180 ଟଙ୍କା। ଆସନ୍ତୁ ଆଜ୍ଞା, ଚାଲିଛି ଆପଣଙ୍କର ଶାଢ଼ୀ ଅଫର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଇ ଜଗନ୍ନାଥ ମନ୍ଦିର ତ ମୁଁ ଆପଣମାନଙ୍କୁ ଦେଖେଇଛି। ଇଏ ହେଉଛି ବଞ୍ଚୁଅର ଜଗନ୍ନାଥ ମନ୍ଦିର। ଇଏ ହେଉଛି ବାହାରର ଦୃଶ୍ୟ, କେତେ ସୁନ୍ଦର ସଜାସଜି ହେଇଛି ଦେଖିପାରୁଥିବେ। ତାଙ୍କର ଏଠି ମକର ମେଳା ଅନୁଷ୍ଠିତ ହେଉଛି। ମୀନା ବଜାର ଫିନା ବଜାର ତ ଦେଖି ସାରିଥିବେ। ଇଏ ହେଉଛି ଜଗନ୍ନାଥଙ୍କ ଦୃଶ୍ୟ। ମୁଁ ଆପଣଙ୍କୁ ତଥାପି ଭିତରକୁ ନେଇଯିବି, ଦେଖେଇବି। ପାହାଚ ଧୋଇଛି ନା ଉପରଟା ଦେଖିବ, ମନ୍ଦିର ଉପରଟା, ତାପରେ ଠାକୁର ଦେଖେଇଦବ।
ଆମ ଠାକୁର ଏକଦମ ବଢିଆ ସୁନ୍ଦର ଦେଖାଯାଉଛି। ନା ଫୁଲ ଫୁଲ ଦେଇକି ଏକଦମ ଟପ୍।
ନା, ଯଜ୍ଞ ସରିଗଲାଣି ବୋଧେ।
ଆଜି ଲାଷ୍ଟ।
ଆଜି ପୂର୍ଣ୍ଣ। ଏଟା ତ ଅରଖ ଗଛ ନୁହେଁ, ଏଇଟା କି ଗଛ? ଅରଖ ଭଳିଆ ଦେଖାଯାଉଛି।
ଫ୍ରେଣ୍ଡସ୍, ଏବେ ମେଳାରୁ ଆସିଲି। ମେଳା ବହୁତ ଭଲ ବସିଛି। ଅଳ୍ପ କିଛି ଦୋକାନ, ଅଳ୍ପ କିଛି ମୀନା ବଜାର, କିଛି ଦୋଳି, ସବୁ ଯାତ୍ରା ଭଲ ଆଗରେ ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓ ଦେଖିପାରୁଥିବେ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ଜଗନ୍ନାଥ ମନ୍ଦିର ସେ ଯେଉଁ ବଞ୍ଚରୁ ମୁଁ ଆପଣମାନଙ୍କୁ ଭିଡ଼ିଓ 2 ବର୍ଷ କି ଦେଢ଼ ବର୍ଷ ତଳେ ଯେଉଁ ଭିଡ଼ିଓଟା ଦେଖେଇଥିଲି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଜଗନ୍ନାଥ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି। ମୁଁ ଭିଡ଼ିଓରେ ବି କିଛିଟା ଦୃଶ୍ୟ ଜଗନ୍ନାଥ ମନ୍ଦିର ଆଣିଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ।